ତମେ ସଖୀ ଡାକୁନ ଲୋ, ତମେ ଡାକ।
ହେଲେ ସଖୀ, କିଛି ତ ନାବ କି ନାବିକ କିଛି ଦେଖାଯାଉନି, ଆମେ କାହାକୁ ଡାକିବୁ? କାହାକୁ କିଛି ଦେଖିଲେ ସିନା ଜନ୍ତା ପିପିଳି।
ଡଙ୍ଗା ଡାକି ହୋଇ ହେଲେ ଯମୁନା। ସଖୀ ଲୋ, ଏତେ ଆଉ ଭଙ୍ଗୀ ଗୀତର ଚାଲ ନାହିଁ, ଆଗକୁ ଚାଲ।
ହଁ ଲୋ ସଖୀ।
ଏବେ କେମିତି ଯିବା ଜାଣିଛ? ଦେଖିଲେ ତ ତିନି ପଡୁଛି କୂଳପୁରୀ ପାଦରେ, କୂଳପୁରୀ ପାଦରେ ସଖୀ, ଆମେ କେମିତି ପାର ହେବା ଉପାୟ କରୁନ।
ହେଲେ ସଖୀ, କିଛି ତ ଉପାୟ ଦିଶୁନି ଲୋ ସଖୀ, କଣ କରିବା? ଦେଖିଲ, ସିଆଡୁ କଣଟେ ଭାସି ଆସିଲା ଭଳିଆ ଦେଖାଯାଉଛି।
ତମକୁ ଦେଖାଯାଉଛି?
ହଁ ଲୋ ସଖୀ, ଡଙ୍ଗା ନା କାଠ ନା କଣ, ମୁଁ କିଛି ଦେଖିପାରୁନି ଲୋ ସଖୀ।
ହଁ।
ହଁ।
କେଉଁ ସଖୀ ବୋଲେ ଟାଣିଲ ବୁଝି ଯାଉଛି ହଜି, ବୁଝି ଯାଉଛି ହଜି, ଯମୁନା ନଈକୁ କିପରି ଲୋ ପାର ହେବି ଆଜି? ସଖୀ, କି ଉପାୟ ଦିଅ ନା।
ଉପାୟ ତ କିଛି ନାହିଁ, ତାଙ୍କୁ ଡାକିଲେ କି ଜାଣି ସେ ଯଦି ଧୀବର ହୋଇଥିବେ ତାହେଲେ ଓ କରିବେ, ଆସିବେ।
କେଉଁ ସଖୀ ବୋଲେ ଟାଣିଲ ହଜି ଯାଉଛି ଜ୍ଞାନ, ହଜି ଯାଉଛି ଜ୍ଞାନ, ଆଉରି ନାବିକ ଘଟିଆରେ ଦେଖା ନଯାଏ। ସଖୀ, ସ୍ୱୟଂ ଭଗବାନଙ୍କୁ ଡାକିବା।
ତାହେଲେ ଡାକ, ସିଏ ଆମକୁ ହିଁ ରକ୍ଷା କରିବେ।
ହଁ। କେଉଁ ସଖୀ ବୋଲେ ନାହିଁ ମୋର ଆୟତ, ନାହିଁ ମୋର ଆୟତ, ପ୍ରଭୁ ସଖୀ, ତାହେଲେ ଆମେ ଟିକେ ହେଲେଇ ହେଲେଇ କରି ଡାକିବା।
ଡାକିବା, ଦେଖିବା।
ଏ ନାଉରୀ ଭାଇ।
ଆରେ ଘାଟିଆ ଭାଇ।
ଆଇରେ ନାବିକ ହର ପୁଅ, ତୋ ଘାଟଟା ଟିକେ ୟାଡେ ଆଣେ, ୟାଡେ।
ଘାଟିଆର ପୁଅ, ଟିକେ ଇଆଡେ ଇଆଡେ ଇଆଡେ। ଆ ଆ ଆ।
ସଖୀଲୋ, ତୋ ଡାକରେ ଖାଲି ଧାଇଁ ଧାଇଁକା ଆସିବେ ଲୋ।
ନା ମୋ ବୁଢା ନାକର ହଲେଇଲାଣି, ଆସିବ ଏଥର।
ସଖୀ ଲୋ, ସେମିତି କଣ ଡାକିଲେ ଆସିବେ?
ଡାକର ଅଧା ବାଟ ପଳେଇ ଆଇଲେଣି। ତମ କମ କମ୍ବଳ ଲାଗିତ।
ତାହେଲେ ତମ ଡାକରେ ସେ ପଳେଇ ଆସିବେ ଅଧା ବାଟ?
ସଖୀ, ତମେ।